ମା ତାରିଣୀଙ୍କୁ ଦର୍ଶନ କରିବେ, ସକାଳୁ ସକାଳୁ ଆଶୀର୍ବାଦ ନେବେ, ଏହି ଆଶା ନେଇ ଆସିଥିଲେ। ହେଲେ କ୍ଷଣିକରେ ପାଣି ଫୋଟକା ପରି ମିଳାଇଗଲା ମନର ଆଶା। ଅଧାରେ ରହିଗଲା ତାରିଣୀ ଦର୍ଶନ। ମନ୍ଦିର ପହଞ୍ଚିବାକୁ ମାତ୍ର 4 କିଲୋମିଟର ବାକି ଥିଲା, ହେଲେ ଚାଲିଗଲା ଜୀବନ। କେଉଁଝର ଘଟଗାଁ 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ନେଇଛି 8 ଜୀବନ, 12 ଜଣ ଗୁରୁତର ହୋଇଛନ୍ତି। ଟ୍ରକ୍ ପଛରେ ପିଟି ହୋଇଗଲା ଭ୍ୟାନ୍, ଲୋକଙ୍କୁ ମରଣ ମୁହଁକୁ ଠେଲିଦେଲା ଡ୍ରାଇଭର। ସେ ସମ୍ପୂର୍ଣ୍ଣ ଅକ୍ଷତ ରହିଛି। ଦୁର୍ଘଟଣା ଘଟାଇ ସେ ଗାଡ଼ିରୁ ଡେଇଁ ପଡ଼ିଥିବା କୁହାଯାଉଛି। ତାକୁ ଗିରଫ କରିଛି ପୋଲିସ। ଦୁର୍ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି ଜଣେ ଶିଶୁ। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, 3 ଜଣ ମହିଳା ଅଛନ୍ତି। ଆହତଙ୍କ ମଧ୍ୟରେ ଅନେକ ଶିଶୁ ଓ ମହିଳା ମଧ୍ୟ ରହିଛନ୍ତି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପୋଡ଼ାମାରି ଗାଁର। ଏକ ଭ୍ୟାନ୍ରେ 20 ଜଣ ତାରିଣୀ ଦର୍ଶନ ପାଇଁ ଘଟଗାଁ ଆସୁଥିଲେ। ଭୋର ପ୍ରାୟ 5ଟା ସମୟରେ 20 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଦ୍ରୁତ ବେଗରେ ଆସି ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଏ ଯେଉଁ ମାନେ ମର୍ମନ୍ତୁଦ ଦୁର୍ଘଟଣା ହେଲା ରାସ୍ତାରେ ଘଟଗାଁ ପାଖରେ, ସେଠି ଆମର ଟୋଟାଲ 21 ଜଣ ଯେଉଁ ଥିଲେ, ଯାହା ଆମର ଖବର ଅଛି, ତା ଦେହରୁ 8 ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି। ଆଉ 11 ଜଣ ଆମର ରେଫର ହେଇକି ଆସିଛନ୍ତି ଟୁ ଆମ DHH କେଉଁଝରକୁ। ସେଠୁ 6 ଜଣଙ୍କୁ ଆମେ ରେଫର କରୁଛୁ କଟକକୁ। ଆଉ ସମସ୍ତେ ସ୍ୱାସ୍ଥ୍ୟ ସ୍ଥିର ଅଛି। ଆଉ ଜଣେ ଅଛନ୍ତି ଘଟଗାଁ ମେଡ଼ିକାଲ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଜଣେ ଖବର ଅଛି, ଡ୍ରାଇଭର ପ୍ରାୟ ଆବସ୍କଣ୍ଡେଡ଼ ବୋଲି ଆମକୁ ଖବର ମିଳୁଛି। ଟୋଟାଲ 21 ଜଣ ସେ ଗାଡ଼ିରେ ଥିଲେ। ଡେଡ୍ ବଡି ସବୁ ଯାକ ଆମର DHH ହେବ, ଆମର ହସ୍ପିଟାଲ କେଉଁଝର ହେବ। ଆମର ଟିମ୍ ଅଛନ୍ତି, ଡକ୍ଟର୍ସ ଟିମ୍ ଅଛନ୍ତି, ସେମାନେ ଘଣ୍ଟେ 2 ଘଣ୍ଟା ଭିତରେ ଡେଡ୍ ସବୁ ପୋଷ୍ଟମର୍ଟମ ସାରିକି ତାଙ୍କ ନିଜ ଜାଗାକୁ ପଠାଇବା ବ୍ୟବସ୍ଥା କରିବ। କଲେକ୍ଟର ସାର୍ ନିର୍ଦ୍ଦେଶରେ ଅନ୍ୟ ନିଜ ଜାଗାକୁ ପଠାଇବୁ ଆମେ।
ବାଲିଯୋଡ଼ି ପାଖରେ ଘଟଣା ହେଇଛି ଘଟଗାଁରେ। ଆମର ଦିଗପହଣ୍ଡିରୁ କିଛି ଭକ୍ତମାନେ ଆସିଥିଲେ ମା ତାରିଣୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଆମ ପାଖରେ, ଆମର 8 କ୍ୟାଜୁଆଲିଟି ତା ଭିତରେ ଅଛନ୍ତି, ପ୍ଲସ୍ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି। ଜଣ କଣ୍ଡିସନ ଷ୍ଟେବଲ୍ ଅଛନ୍ତି, ସେ ବର୍ତ୍ତମାନ ଘଟଗାଁ CHCରେ ଅଛନ୍ତି। ବାକି 11 ଜଣଙ୍କୁ DHH shift କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଯେଉଁ ବି ସ୍କାନିଂ, ଟ୍ରିଟମେଣ୍ଟ, ଫଲୋଅପ୍ ଠିକ୍ ବର୍ତ୍ତମାନ କରାଯାଉଛି।
ସମୁଦାୟ କେତେ ଜଣ ସାର୍?
ଟୋଟାଲ 20 ଲୋକ ଥିଲେ, ପ୍ଲସ୍ ଡ୍ରାଇଭର 21 ଲୋକ।
ତାଙ୍କ ଯେଉଁମାନେ ଡେଥ୍ କରିଯାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ସାହାରା ହୁଅନ୍ତୁ। ଆଉ ଯେଉଁମାନେ ଏଇଠି ମେଡ଼ିକାଲରେ ଅଛନ୍ତି, ତାକୁ ଆଶୁ ଆରୋଗ୍ୟ କାମନା କରୁଛୁ। ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଗୁଡ଼ା ଯଦି ଟ୍ରକ୍ ଟର୍ମିନାଲ ବଢ଼ାଯାଆନ୍ତା, ପ୍ରତି 5-6 କିଲୋମିଟର ଗୋଟେ ଗୋଟେ ଟର୍ମିନାଲ କରାନ୍ତା, ଇଏରେ ଗାଡ଼ି ଯଦି ଟର୍ମିନାଲରେ ରୁହନ୍ତେ, ରାସ୍ତା କଡ଼ରେ ପାର୍କିଂ କରନ୍ତେନି, ତାହେଲେ ଆକ୍ସିଡେଣ୍ଟ ସବୁ ଦୂର ହୋଇପାରିବ। ଏ ଯେଉଁ ରାସ୍ତା କଡ଼ରେ ଗାଡ଼ି ରଖିଦେଉଛନ୍ତି, ଯେହେତୁ ଟର୍ମିନାଲ ନାହିଁ, କୌଣସି ଡ୍ରାଇଭରକୁ ନିଦ ଆଇଲା କି କ'ଣ ଆଇଲେ ଯେଉଁ ରାସ୍ତା କଡ଼ରେ ରଖିଦେଉଛନ୍ତି, ଯାହାଫଳରେ କି ଏସବୁ ଦୁର୍ଘଟଣା ହେଉଛି।
ବହୁତ ଦୁଃଖଦ ଘଟଣା ଆଜି ସକାଳେ ଘଟିଛି। ଘଟଗାଁ ନ୍ୟାସନାଲ୍ ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇକି 8 ଜଣଙ୍କ ମୃତ୍ୟୁ ହେଇଯାଇଛି और ବହୁତ ଲୋକ ଆହତ ଅଛନ୍ତି। ବର୍ତ୍ତମାନ ଆମର ପୋଲିସ ଟିମ୍ ସ୍ପଟରେ ବି ଅଛି, ଏଠି ବି ଅଛି। ଯେଉଁ ଲିଗାଲ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିକି ଆମେ ଚେଷ୍ଟା କରୁଛୁ କି ବହୁତ ଶୀଘ୍ର ମୃତକଙ୍କର ଡେଡ୍ ବଡି ଆମେ ହ୍ୟାଣ୍ଡ ଓଭର କରିବୁ ତାଙ୍କ ରିଲେଟିଭ୍ସକୁ और necessary legal action will be taken। ଯେଉଁମାନେ ଭୁଲ କରିଛନ୍ତି, ତାଙ୍କ ଉପରେ ଗୋଟେ କେସ୍ ରେଜିଷ୍ଟର କରିକି ଆକ୍ସନ୍ ନିଆଯାଉଛି।